ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭାରତ ଚୀନ ସୀମାରେ ଯୁଦ୍ଧ ପରିସ୍ଥିତି। ଗଲୱାନା ଘାଟିରେ ସେନା ମୁହାଁମୁହିଁ, 3 ଯବାନ ଶହୀଦ, 5 ଚୀନ ଯବାନ ମଧ୍ୟ ଗଡ଼ିଛି ମୁଣ୍ଡ। 3 ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ଧୀରେ ଧୀରେ ସୁଧୁରୁଛି ଅର୍ଥନୀତି, ଖୋଲିବ ଅର୍ଥ ବ୍ୟବସ୍ଥାର ମାଧ୍ୟମ। 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ମୋଦିଙ୍କ ସୂଚନା, ମାସ୍କକୁ ମହାମାରୀର ଅସ୍ତ୍ର କରିବାକୁ ଆହ୍ୱାନ। ରାଜ୍ୟ ପାଇଁ ଆଶ୍ୱସ୍ତି, ସୁସ୍ଥ ହେଲେ 120 କରୋନା ଆକ୍ରାନ୍ତ, ତେଣେ ଆହୁରି 108 ପଜିଟିଭ ଚିହ୍ନଟ। ତାଲିକାରେ ଏମ୍ସର ଜଣେ କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗର 13 କର୍ମଚାରୀ। କହୁଛନ୍ତି 15,000, ହେଲେ କରୁଛନ୍ତି 2,000 କୋଭିଡ ଟେଷ୍ଟ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡିର ଜବାବ, ପାଳନ ହେଉଛି ଆଇସିଏମ୍ଆର୍ ଗାଇଡଲାଇନ। ଦୁଗ୍ଧ ଚାଷୀଙ୍କୁ ଧୋକା ଦେଉଛି ଓମଫେଡ୍। ନିୟମିତ କିଣୁନି ଦୁଗ୍ଧ, ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି କରୁଛି ବ୍ୟବସାୟୀ। ଚାଷୀ ପେଟରେ ଲାତ ମାରୁଛନ୍ତି ଓମଫେଡ୍ ଏମଡି। ସରିଲା ଚକା ବିଜେ ନୀତି, ଛାଡୁଛି ଜଗାର ଜ୍ୱର, କାଲି ଦଶମ ଔଷଧ ଲାଗି। ସେପଟେ ଘୋଷଯାତ୍ରା ପ୍ରସଙ୍ଗରେ ରାଜଧାନୀରେ ଦୈତାପତି, ବିନା ଭକ୍ତରେ ରଥ ଟାଣିବା ଉପରେ ଜୋର। ଆସିବା ସମ୍ପୂର୍ଣ୍ଣ ଖବରକୁ। କୌଶିକ ମହାନ୍ତିଙ୍କ ଲକର ସର୍ଚ୍ଚ କଲା ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 34 କୋଟି ଟଙ୍କା ଆତ୍ମସାତ ମାମଲାରେ ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ କୌଶିକ ମହାନ୍ତିଙ୍କ ଲକର ସର୍ଚ୍ଚ କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍। କିଟ୍ ଛକରେ ଥିବା ୟୁନିୟନ ବ୍ୟାଙ୍କରେ ଥିବା ଲକର ସର୍ଚ୍ଚ କରିଛି ଟିମ୍। ଲକରରେ ଥିବା 37,90,000 ଜବତ କରିଛି ସିବିଆଇ। ଘଟଣାରେ ସମ୍ପୃକ୍ତ ସଂସ୍ଥାର 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ଏହି ଠକେଇ ମାମଲାର ତଦନ୍ତ ଆରମ୍ଭ କରିଛି ଇଡି। ଇଡିର ତଦନ୍ତ ପରିସରକୁ ଆସିଛନ୍ତି ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ଲିମିଟେଡ୍ ଏବଂ Punjab National Bank. Prevention of Money Laundering Act ମାଧ୍ୟମରେ ତଦନ୍ତ ଆରମ୍ଭ କରିଛି ଇଡି। ବର୍ତ୍ତମାନ ଯାହାକି ବର୍ତ୍ତମାନର ବଡ଼ ଖବର, କୌଶିକ ମହାନ୍ତିଙ୍କ ଲକରକୁ ସର୍ଚ୍ଚ କରିଛି ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 34 କୋଟି ଟଙ୍କା ଆତ୍ମସାତ ମାମଲାରେ ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ କୌଶିକ ମହାନ୍ତିଙ୍କ ଲକରକୁ ସର୍ଚ୍ଚ କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍। କିଟ୍ ଛକରେ ଥିବା ୟୁନିୟନ ବ୍ୟାଙ୍କରେ ଥିବା ଲକରକୁ ସର୍ଚ୍ଚ କରିଛି ଏହି ଟିମ୍। ଲକରରେ ଥିବା 37,90,000କୁ ଜବତ କରିଛି ସିବିଆଇ। ଘଟଣାରେ ସମ୍ପୃକ୍ତ ସଂସ୍ଥାର 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ଏହି ଠକେଇ ମାମଲାର ତଦନ୍ତ ଆରମ୍ଭ କରିଛି ଇଡି। ଇଡିର ତଦନ୍ତ ପରିସରକୁ ଆସିଛନ୍ତି ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ଲିମିଟେଡ୍ ଏବଂ Punjab National Bank. Prevention of Money Laundering Act ମାଧ୍ୟମରେ ତଦନ୍ତ ଆରମ୍ଭ କରିଛି ଇଡି। ଭାରତ ଚୀନ ସୀମାରେ ବଢୁଛି ଉତ୍ତେଜନା। ଲଦାଖ ଏଲଏସିରେ ଉତ୍ତେଜନା ତୀବ୍ର ରୂପ ନେଉଛି। ଗଲୱାନା ଘାଟିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଭାରତ ପକ୍ଷରୁ 3 ଜଣ ଶହୀଦ ହୋଇଛନ୍ତି। ଗତ ରାତିରେ ଉଭୟ ଦେଶର ସେନା ମୁହାଁମୁହିଁ ହେବା ଫଳରେ ଭାରତୀୟ ସେନାର ଜଣେ ଅଧିକାରୀ ଓ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଚୀନ ସେନାର ପଛକୁ ହଟାଇବା ବେଳେ ଏହିପରି ଉତ୍ତେଜନା ଦେଖାଦେଇଛି। ଏହାସହ ଚୀନର 5 ଜଣ ସୈନିକଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ଏହାରି ଭିତରେ ଚୀନ ବିଦେଶ ମନ୍ତ୍ରାଳୟ ବୟାନ ଜାରି କରି ଭାରତକୁ ଦୋଷାରୋପ କରିଛି। ଭାରତ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନ ନେଉ ବୋଲି କହିବା ସହ ଭାରତ ସୀମା ଅତିକ୍ରମ କରିଥିବା ମଧ୍ୟ ଅଭିଯୋଗ କରିଛି ଚୀନ। ତେବେ ସୀମାରେ ଗୁଳି ବିନିମୟକୁ ଖଣ୍ଡନ କରିଛି ଚୀନ ବିଦେଶ ମନ୍ତ୍ରାଳୟ। ଏପଟେ ଭାରତ ଚୀନ ସୀମାରେ ଉତ୍ତେଜନା ପ୍ରସଙ୍ଗକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ବିପିନ ରାୱତଙ୍କ ସହ ବୈଠକ କରିଛନ୍ତି। ଏ ବୈଠକରେ ବୈଦେଶିକ ମନ୍ତ୍ରୀଙ୍କ ସହ ତିନି ସେନାର ମୁଖ୍ୟ ମଧ୍ୟ ସାମିଲ ହୋଇଛନ୍ତି। ଭାରତରେ କରୋନା ବିନାଶକାରୀ ହୋଇନାହିଁ। ଦେଶରେ ଆରୋଗ୍ୟ ହାର 50%ରୁ ଅଧିକ ରହିଛି। ଆଜି 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଏହିପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନଲକ୍ ଯୋଗୁଁ ଅର୍ଥ ବ୍ୟବସ୍ଥା ଟ୍ରାକକୁ ଆସୁଛି। ଏହି ଅବସରରେ ପିଏମ୍ କହିଛନ୍ତି, ଅନଲକ୍ 1ରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଲକଡାଉନ ଓ ଅନଲକ୍ରେ ଲୋକମାନେ ଦେଖାଦେଇଥିବା ଅନୁଶାସନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଦେଶରେ ଏବେ କରୋନା ବିନାଶକାରୀ ରୂପ ଧାରଣ କରିନାହିଁ। ଭାରତରେ ଏବେ ଆରୋଗ୍ୟ ହାର 50% ଉପରେ ରହିଛି। ସେହିପରି ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ଏହି ସମୟରେ ଆମକୁ ଅଧିକ ସାବଧାନତା ସହ ଅବଲମ୍ବନ କରିବାକୁ ପଡ଼ିବ। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ନିହାତି ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
दुनिया के बड़े बड़े एक्सपर्ट्स, हेल्थ के जानकार, लॉकडाउन और भारत के लोगों द्वारा दिखाए गए अनुशासन की आज भारी चर्चा हो रही है। आज भारत में रिकवरी रेट 50% से ऊपर चला गया है। आज भारत दुनिया के उन देशों में अग्रणी है जहां कोरोना संक्रमित मरीजों का जीवन बच रहा है। कोरोना से किसी की भी मृत्यु दुखद है। हमारे लिए किसी एक भारतीय की भी मृत्यु असहज करने देने वाली है। लेकिन ये भी सच है कि आज भारत दुनिया के उन देशों में है जहां कोरोना की वजह से सबसे कम मृत्यु हो रही है। अब अनेक राज्यों के अनुभव आज आत्मविश्वास जगाते हैं कि भारत कोरोना के इस संकट में अपने नुकसान को सीमित करते हुए आगे बढ़ सकता है।
କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଶ୍ୱସ୍ତିକର ଖବର ହେଉଛି ଯେ ରାଜ୍ୟରେ ଆଉ 120 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଯାଜପୁର ଜିଲ୍ଲାରୁ ସର୍ବାଧିକ 19 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 15, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ 11 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 9, ସୁନ୍ଦରଗଡ଼ରୁ 7 ଓ କନ୍ଧମାଳରୁ 6 ଜଣ, ବଲାଙ୍ଗୀର ଓ ନୟାଗଡ଼ରୁ 5 ଜଣ ଲେଖାଏଁ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ, କେନ୍ଦୁଝର, ଗଞ୍ଜାମ ଓ ପୁରୀରୁ 3 ଜଣ ଲେଖାଏଁ, ଅନୁଗୁଳ, କଳାହାଣ୍ଡି ଓ କୋରାପୁଟରୁ 2 ଜଣ ଲେଖାଏଁ ଏବଂ ମାଲକାନଗିରିରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2974କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 108 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 15ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା 108 ସଂକ୍ରମିତଙ୍କ ମଧ୍ୟରୁ 95 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଫେରିଥିବା 13 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଆଜି ମାଲକାନଗିରିରୁ ସର୍ବାଧିକ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 15, ଜଗତସିଂହପୁରରୁ 9, ଗଞ୍ଜାମରୁ 8, ଗଜପତି ଓ ଖୋର୍ଦ୍ଧାରୁ 7, କେନ୍ଦୁଝରରୁ 5, ବାଲେଶ୍ୱରରୁ 4, ସୁନ୍ଦରଗଡ଼ରୁ 2, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, କଟକ, ଅନୁଗୁଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତ ତାଲିକାରେ ଭୁବନେଶ୍ୱର ଏମ୍ସର ଜଣେ କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗର 13 ଜଣ କର୍ମଚାରୀ ଅଛନ୍ତି। ରାଜ୍ୟରେ କରୋନା ଆତଙ୍କ ଖେଳାଇଲା ବେଳକୁ ସେହି ଅନୁପାତରେ ଟେଷ୍ଟିଂ କରାଯାଉ ନାହିଁ, ଏଭଳି ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ Indian Council of Medical Research ICMR guideline ଅନୁସାରେ କୋଭିଡ ଟେଷ୍ଟ ହେଉଥିବା ବିଜେଡି ଜବାବ ରଖିଛି।
ମାଡ଼ି ଚାଲିଛି କରୋନା, ହେଲେ କମୁଛି ଟେଷ୍ଟିଂ। ମୁଖ୍ୟମନ୍ତ୍ରୀ ଦିନକୁ 15,000 ଟେଷ୍ଟ କରାଯିବ ବୋଲି କହିଥିଲେ, ହେଲେ ଏବେ ଏହା 2,000କୁ ଖସିଲାଣି। ଏଭଳି ଅଭିଯୋଗ ବାଢ଼ି ସରକାରଙ୍କୁ ଘେରିଛି କଂଗ୍ରେସ। ଦଳ କହିଛି, ଏଭଳି ହେଲେ 4.5 କୋଟି ଲୋକଙ୍କ ପରୀକ୍ଷା କରିବାକୁ 300 ବର୍ଷ ଲାଗିବ। ବିଜେପି ମଧ୍ୟ ସମାନ କଥା ଦୋହରାଇ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ସବୁ ଲୋକଙ୍କ ପରୀକ୍ଷା ଉପରେ ଜୋର ଦେଇଛି।
ନବୀନ ବାବୁ, ଆପଣ କହିଥିଲେ ପ୍ରତିଦିନ ଟେଷ୍ଟ ହବ 15,000। ଆଶାକର୍ମୀ ଏଏନ୍ଏମ୍ ମାନେ ଘର ଘର ବୁଲିବେ। ଏ 4.5 କୋଟି ଲୋକଙ୍କ ଘର ବୁଲିବେ। ଇଏ ଡ୍ରାମା ବନ୍ଦ କର। 11 ଜଣ ମଲେଣି, ଏ ପ୍ରକୃତ ତଥ୍ୟ ନୁହଁ ନବୀନ ବାବୁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି।
ସର୍ବାଧିକ 13 ତାରିଖ 3880 ଲୋକଙ୍କର ପରୀକ୍ଷା ହେଇଛି।
ଅର୍ଥାତ୍ ଯେଉଁ କଥା ରାଜ୍ୟ ସରକାର କହିଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 15,000 ଲୋକଙ୍କର ପରୀକ୍ଷା କରାଯିବ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଇଏ ହେଉଛି ଦୁଃଖ ପରିତାପର ବିଷୟ। ଏଭଳି ସ୍ଥଳେ ଯଦି ଏଭଳି ମନ୍ଥର ଗତିରେ ପରୀକ୍ଷା କରାଯାଏ, ତାହେଲେ ଏ ରୋଗ ବଢ଼ିବାର ସମ୍ଭାବନା ଆହୁରି ଅଧିକା ହେବ।
ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି ଯେ ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ କୋଭିଡ ଟେଷ୍ଟ କରାଯାଉଛି। ଦୈନିକ 3000ରୁ 3500 ଟେଷ୍ଟ ହେଉଛି। ଏଭଳି ସ୍ପର୍ଶକାତର ବିଷୟରେ ରାଜନୀତି ନକରି ବିରୋଧୀ ସେମାନଙ୍କ ଶାସିତ ରାଜ୍ୟର ତଥ୍ୟ ଦେଖନ୍ତୁ ବୋଲି ବିଜେଡି ପାଲଟା ଆକ୍ରମଣ କରିଛି।
କୋଭିଡ-19ର ଯାହା ଯେଉଁ ପ୍ରୋଟୋକଲ୍ ରହିଛି ଆଇସିଏମ୍ଆର୍ର, ଆଇସିଏମ୍ଆର୍ ହେଉଛି ଭାରତବର୍ଷର, ସେ ହେଉଛି ସେ ପ୍ରୋଟୋକଲ୍ ଜାରି କରିବା ପାଇଁ ଅଧିକୃତ ସଂସ୍ଥା, ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ବିଶ୍ୱରେ, ଏବଂ ତାଙ୍କର ନିୟମ ଅନୁସାରେ ତାକୁ କରାଯାଉଛି। ଏକଥା ଯେଉଁମାନେ କହୁଛନ୍ତି ସେମାନେ ତାଙ୍କ ଶାସିତ ରାଜ୍ୟମାନଙ୍କରେ କିଭଳି ଟେଷ୍ଟିଂ କରାଯାଉଛି ତାକୁ ଆନାଲାଇଜ୍ କରନ୍ତୁ।
ଏପଟେ ମଙ୍ଗଳବାର କରୋନା ରୋଗୀ ଚିହ୍ନଟ ପାଇଁ ଆଶାକର୍ମୀ ଓ ଏଏନ୍ଏମ୍ ମାନେ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଦିନକୁ ଦିନ ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି କରୋନା, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ସର୍ଭେ। ଆଜିଠାରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ କଟକର ଚାଉଳିଆଗଞ୍ଜ ସାହି ବସ୍ତିରେ ଆଜି ଏନ୍ଏମ୍ ଏବଂ ଆଶା କର୍ମୀମାନେ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। କରୋନାକୁ ହରାଇବା ପାଇଁ ଏହି ଅଭିଯାନ ସମଗ୍ର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ଯାହା ଯାହା ସବୁ ଆଶା ଦିଦି ଆମକୁ କହିକି ଯାଉଛନ୍ତି, ଏମିତିକି ଆମେ 20 ସେକେଣ୍ଡ ସାବୁନରେ ହାତ ଧୋଉଛୁ, ଯୁଆଡ଼େ ଯାଉଛୁ ଆସି ଲୁଗାପଟା ବଦଳୁଛୁ, ତାପରେ ସାନିଟାଇଜର ଇଏ କରୁଛୁ, ମାସ୍କ ବ୍ୟବହାର କରୁଛୁ, ତାପରେ ଗହଳି ଯେଉଁଠି ଆମେ ସେଠି ରହୁନୁ।
ସୁବିଧା ଯୋଗାଇ ଦେବା ଦରକାର, କେମିତି ବସ୍ତି ବାସିନ୍ଦା ଭଲରେ ମାନେ ସେମାନେ କାମ ପାଇବେ, ସେମାନେ କେମିତି କରୋନାରୁ କେମିତି ସେମାନେ ଦୂରେଇ ରହିବେ, ତା ପ୍ରତି ସବୁ ଆୱାରନେସ୍ କରିବା ଦରକାର।
ମୁକ୍ତ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେତିକି ଷ୍ଟେପ୍ସ ନେଇଛୁ, ମୋତେ ଲାଗୁଛି ଯେ ସେଇଟା ହେଉଛି ପର୍ଯ୍ୟାପ୍ତ। ଟେଷ୍ଟିଂ ଆମର ଠିକ୍ ଚାଲିଛି, ତାପରେ କ୍ୱାରେଣ୍ଟାଇନିଂ ମଧ୍ୟ ଆମର ଯେଉଁମାନେ କରୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ହଉ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ସେ ବି ଠିକ୍ ଚାଲିଛି ଏବଂ କୋଭିଡ଼ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ସେ ବି ମଧ୍ୟ ଠିକ୍ ଚାଲିଛି।
ରାଉରକେଲାରେ ମାସ୍କ ଯାଞ୍ଚ ବେଳେ ଧରାପଡ଼ିଛି ଚୋରା କିରୋସିନ କାରବାର। ଏଥିରେ 2 ଜଣ ବ୍ୟବସାୟୀଙ୍କ ନିକଟରୁ 100 ଲିଟର କିରୋସିନ ଜବତ କରିବା ସହ ଛାନଭିନ ଆରମ୍ଭ କରିଛି ପ୍ରଶାସନ। ରାଉରକେଲା ପ୍ରଶାସନ ପକ୍ଷରୁ ସହରରେ କରୋନା କଟକଣାକୁ ଅଧିକ କଡ଼ାକଡ଼ି କରିବା ଲାଗି ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ଧରାପଡ଼ିଛି ଏହି ଚୋରା କାରବାର। ମହାନଗର ନିଗମର ଡେପୁଟି କମିଶନର, ପୋଲିସ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମାର୍କେଟରେ ମାସ୍କ ଯାଞ୍ଚ କରୁଥିବା ସମୟରେ ଘଟଣାଟି ସାମ୍ନାକୁ ଆସିଥିଲା। ଏ ବେଆଇନ କାରବାରରେ କିଛି ପିଡିଏସ୍ ବିକ୍ରେତା ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେମାନେ ଜାଣିବା କଥା। ଏବେ ମୁଁ ଦେଖିବି କି ସେ କେତେ କେସ୍ ବୁକ୍ କରି, ଆଗରୁ କେସ୍ ବୁକ୍ କରିଛନ୍ତି କି, ଆଉ ଯଦି କେସ୍ ବୁକ୍ କରିଛନ୍ତି ତାପରେ କେମିତି ଆଜି ସୁଦ୍ଧା ବିକ୍ରି ଚାଲୁଛି, ତ ସେଇଟା ମୁଁ ପର୍ସନାଲ ଇନକ୍ୱାରି କରିବି and I will take action against officials.
ଯେଉଁମାନେ ଦୁର୍ନୀତିଗ୍ରସ୍ତ ଯୋଗାଣ ବିଭାଗର ଅଧିକାରୀ, ତାଙ୍କ ଉପରେ ଇନକ୍ୱାରି ଫିକ୍ସ କରାଯାଉ, ତାଙ୍କର ତଦନ୍ତ କରାଯାଉ, ସେମାନେ କେତେ ସମ୍ପୃକ୍ତ ସେ ଭିତରେ। ଯେପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ହେଇଛି, ସେ ପର୍ଯ୍ୟନ୍ତ କିରୋସିନ, ଗହମ, ଚାଉଳ ଗରିବ ଲୋକମାନଙ୍କ ପାଇଁ ଯାହା ଆସୁଛି ସେଥିରେ ଘୋଟାଲା ଏଠି ଚାଲିଥିବ। ଇଏ ଗୋଟେ ପ୍ରତ୍ୟେକ ଦିନର ଏଇଟା ବେପାର, ଏଇଟା ନୂଆ କଥା କିଛି ନୁହେଁ।
ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 3 ପଇସା ବୃଦ୍ଧି ହୋଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ହୋଇଛି। ଡିଜେଲ ଦର ବୃଦ୍ଧି ପାଇବା ଯୋଗୁଁ ରାଜ୍ୟ ସରକାରଙ୍କ ଅଟୋ ମେକାନିଜମ ବ୍ୟବସ୍ଥା ଅନୁସାରେ ବସ୍ ଭଡ଼ା ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 67 ପଇସା ଥିବାବେଳେ ଏବେ ତାହା 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 70ରୁ 73 ପଇସା, ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 85 ପଇସାରୁ 1 ଟଙ୍କା 1 ପଇସାକୁ ବୃଦ୍ଧି ହୋଇଛି। ସେପଟେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଛି।
ବସ୍ର ଚାଲିବା ଅବସ୍ଥା ନାହିଁ, ତା ଦେହରେ ପୁଣି ଡିଜେଲ ରେଟ୍ ଏତେ ଅତ୍ୟଧିକ, ତା ଦ୍ୱାରା ଚାଲିବା ମଧ୍ୟ କଷ୍ଟସାଧ୍ୟ କଥା।
ନବମ ଲୁଚି ଯାଉଛି।
ସେଥିପାଇଁ ସରକାର ତାଙ୍କର ଯେଉଁ ଅଟୋମେଟିକ୍ ମେକାନିଜିମ୍ ଅଛି, ପ୍ରତି 2 ପଇସାରେ ଗୋଟେ ପଇସା, 2 ଟଙ୍କାରେ ଗୋଟିଏ ପଇସା ବସ୍ ଭଡ଼ା ବଢ଼।
ଟିକେ ନକ୍ଷତ୍ର ଟେକ।
ନ୍ୟାୟ ମାଗୁଛି ନାବାଳିକା। ଭଲ ପାଇବାର ନାଟକ କରି ଶାରୀରିକ ସମ୍ପର୍କ ରଖିଲା ପ୍ରତାରକ ପ୍ରେମିକ।
ହେଲେ ନାବାଳିକା ପ୍ରେମିକା ଅନ୍ତଃସତ୍ତ୍ୱା ହେବା ପରେ ଫେରାର ହୋଇଗଲା। ତା ପରିବାର ଲୋକେ ମଧ୍ୟ ଗ୍ରହଣ କଲେ ନାହିଁ। ଏବେ ନ୍ୟାୟ ପାଇଁ ବାର ଦ୍ୱାର ବୁଲୁଛି ପ୍ରେମିକା। କେନ୍ଦ୍ରାପଡ଼ାରୁ ଦେଖିବା ଏହି ରିପୋର୍ଟ। ଲଭ୍, ସେକ୍ସ ଆଉ ଧୋକା। ପ୍ରେମିକର ପ୍ରତାରଣାର ଶିକାର ହୋଇ ଗର୍ଭରେ 9 ମାସର ଶିଶୁକୁ ଧରି ଦୁଃଖରେ ଦିନ କାଟୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ନାବାଳିକା। ଗାଁର ଜଣେ ଯୁବକ ଭଲ ପାଇବାର ମିଛ ନାଟକ ରଚି ତା ସହ ଶାରୀରିକ ସମ୍ପର୍କ ରଖିଥିଲା। ଏହିପରିକି ଅନ୍ତରଙ୍ଗ ସମୟର ଭିଡିଓ କରି ଏହାକୁ ଭାଇରାଲ କରିବା ଧମକ ଦେଇଥିଲା। 3 ମାସର ଗର୍ଭବତୀ ହେବା ପରେ ନାବାଳିକା ଜଣକ ଯୁବକର ଘରକୁ ଯାଇ ବିବାହ କରିବାକୁ ଜିଦ୍ କରିବାରୁ ଘରେ ଲୋକେ ତାକୁ ମାଡ଼ ମାରି ଫେରାଇ ଦେଇଥିଲେ। ଗତବର୍ଷ ଡିସେମ୍ବରରେ ନାବାଳିକା ନିକିରାଇ ଥାନାଠାରୁ ଆରମ୍ଭ କରି ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲାପାଳ ଓ ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହେବାକୁ ପଡ଼ିଛି। ପ୍ରଶାସନର ଏଭଳି ନୀରବତା ଭିତରେ ଏବେ ସେ ଆତ୍ମହତ୍ୟାର ଚେତାବନୀ ଦେଇଛି।
ସେ କହିଲା ତୋତେ ବାହା ହେବି ଭାବି କହିକି ମୋ ସାଙ୍ଗେ ଶାରୀରିକ ଡାକିଲା ଗୋଟେ ଜାଗା, ମୁଁ ଯାଇଥିଲି ସେଠି ଜୋର ଜବରଦସ୍ତ ଶାରୀରିକ ରଖିଲା। ଶାରୀରିକ ରଖିଲା ପରେ ଯେତେବେଳେ ମନା କଲି କାହିଁକି ମୋ ସାଙ୍ଗେ ଶାରୀରିକ ରଖୁଛୁ, ସେ କହିଲା ମୁଁ ତୋତେ ସେଠୁ ଭିଡ଼ିଓ ସେ ମୁଁ ମୋ ସାଙ୍ଗେ ଯେଉଁ ଶାରୀରିକ କରିଥିଲା ସେ ଭିଡ଼ିଓ କରିଥିଲା। ଭିଡ଼ିଓ କରିକି ମୋତେ କହିଲା ତୁ ଯଦି ଘରେ କହିବୁ କିମ୍ବା ଆଉ କାହାକୁ କହିବୁ ମୁଁ ଭିଡ଼ିଓ ଦେଖେଇବି, ଆଉ ତୋ ଘର ଲୋକ ବି ମାରିଦେବି, ମୋତେ ଧମକ ଦେଲା। ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳୁନାହିଁ। ମୁଁ ବହୁତ ଜାଗାକୁ ଦୌଡ଼ିକି ବି ମୋତେ ନ୍ୟାୟ ମିଳୁନି। ମୁଁ କିଛି ଏଥର ଭାବିଛି ବିଷ ଖାଇବି, ମୋ ଛୁଆଙ୍କୁ ମାରିବି, ମୁଁ ମାରିବି।
ଧମକେଇ ଚମକେଇକି ଭିଡ଼ିଓ କଲିଂ କରିକି ଯେଉଁ ଜାଗାକୁ ଡାକିଛି ତୋ ବାପାକୁ ମାରିଦେମି, ତୋ ଘର ପରିବାରକୁ ପୋଡ଼ିଦେମି, ଭିଡ଼ିଓ କଲିଂ ଭାଇରସ୍ କରି ସବୁଆଡ଼େ ଦେଖେଇମି। ସିଏ ସେଠୁ ଝିଅ ଡରି ମରିକି ସିଏ ଯେଉଁଠିକି ଡାକି ସେ ଜାଗାକୁ ଆପଣ ଯାଇଛି। ଗଲା ପରେ ଝିଅ ସେଠୁ ବାରମ୍ବାର ମୁଁ ଯାଇଛି ଥରକୁ ଦୁଇ ଥର ଗଲା ପରେ ଶାରୀରିକ ସମ୍ପର୍କ ରହିଛି। ଆମର ଧନ ରତନ କିଛି ଦରକାର ନାହିଁ, କିନ୍ତୁ ଝିଅର ନ୍ୟାୟ ଦରକାର ହେଉଛି। ଯଦି ମୋ ଝିଅ ସାଙ୍ଗରେ ଯଦି ଏଇଭଳିଆ ଖେଳ ଖେଳି ପାଇଲା, ଆଉ ଅନ୍ୟ ଝିଅ ସାଙ୍ଗରେ କାହିଁ ଖେଳ ନ ଖେଳୁଥିବ ସେଇଭଳିଆ ପିଲା?
ନାବାଳିକାର ସମସ୍ୟା ନେଇ ଆମ କ୍ୟାମେରା ଟିମ୍ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟା ତଥା ପୂର୍ବତନ ଅଧ୍ୟକ୍ଷାଙ୍କୁ ଭେଟିଥିଲା। ତେବେ ସେ ଘଟଣାକୁ ପ୍ରଥମେ ଏଡ଼ାଇ ଯାଇଥିଲେ। ପରେ ନାବାଳିକା ଦାଖଲ କରିଥିବା ଅଭିଯୋଗର ରିସିପ୍ଟ କପିରେ ତାଙ୍କ ଦସ୍ତଖତ ଦେଖାଇବାରୁ ସେ ମାନିଥିଲେ। ପୋଲିସ ସହ କଥା ହୋଇ ଯଥାଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ଆଜିର ସମାଜ ଯେଉଁଭଳି ଭାବରେ ଚାଲିଛି ଯେ ଲଜ୍ଜା ସରମକୁ ଲକ୍ଷ୍ୟ କରି ମୁଁ ଅନେକ ଥର ନିକିରି ଥାନା ସହିତ ଆଲୋଚନା କରିଛି ଏବଂ IIC ମଧ୍ୟ କହିଛନ୍ତି, ହଁ ଆଜ୍ଞା, ଆମେ ଚେଷ୍ଟା କରୁଛୁ ତାକୁ ଆରେଷ୍ଟ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ପୋଲିସ ତାକୁ ଆରେଷ୍ଟ କଲା ନାହିଁ। ଆମର ଦଳିତ ସମାଜ ତାର ପ୍ରତିକାର ନିମନ୍ତେ ଗୋଟେ ସପ୍ତାହ ଭିତରେ ଯଦି ଆସାମୀକି ଗିରଫ କରା ନଯାଏ, ବାଧ୍ୟ ହୋଇ ନିକିରି ଥାନା ଆଗରେ ଆମରଣ ଅନଶନ କରିବ।
ଆମ ପାଖରେ ଆପ୍ଲିକେସନ୍ ଦେବାର କେଉଁଠି ପୋଲିସ କେସ୍ ହେଇନି, ଆସିନି ଆମ ପର୍ଯ୍ୟନ୍ତ। କାରଣ ପିଲା ଯେତେବେଳେ ସୋମୋଟୋ ଆଣିକି ଦରଖାସ୍ତଟା ଦେଇଛି, ମୁଁ ତାକୁ ରିସିଭ୍ କରିଛି। କାରଣ ଆମ ଚେୟାରପର୍ସନ୍ ବି ନାହାନ୍ତି ଆଜି। ଚେୟାରପର୍ସନ୍ ଆସିଲେ ଫାଇଲ୍ ଦେଖିକିରି ଆଉ ଯାହା ତାର ପିଲାର ଯାହା ଦରକାର ଆମେ ତାକୁ ପ୍ରୋସେସିଂ ନିଶ୍ଚିତ କେମିତି ତାକୁ ଜଷ୍ଟିସ୍ ଦିଆଯାଇପାରିବ ଆମେ କରିବୁ ସେ ବ୍ୟବସ୍ଥା।
ଏହି ଘଟଣାରେ ଶିଶୁ ମଙ୍ଗଳ କମିଟି ପୋଲିସ ଉପରେ ଦୋଷ ଲଦୁଛି। ତେବେ ଆମ ବ୍ୟବସ୍ଥା କ'ଣ ଦୋଷ ଲଦାଲଦିରୁ ଉପରକୁ ଉଠି ଜଣେ ନାବାଳିକାକୁ ନ୍ୟାୟ ଦେଇପାରିବନି? ଏହା ହିଁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news. Lockdown ବେଳେ ରାଜ୍ୟର ଚାଷୀମାନେ ଦୁସ୍ଥିତି ଦେଇ ଗତି କରୁଥିବା ବେଳେ ଦୁଗ୍ଧ ଚାଷୀଙ୍କୁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଦେଇଛନ୍ତି ଧୋକା। ତାଙ୍କ ନିର୍ଦ୍ଦେଶରେ ଚାଷୀଙ୍କଠାରୁ ନିୟମିତ ଦୁଗ୍ଧ ନ କିଣି ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି ଓମ୍ଫେଡ୍ ଲକଡାଉନ ବେଳେ ବ୍ୟବସାୟ କରିଛି। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ପାଇଁ ପ୍ରତିଷ୍ଠିତ ହେଉଥିବା ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ଆର୍ ରବିପ୍ରସାଦ ଚାଷୀଙ୍କ ସହ ଏଭଳି ଭୟଙ୍କର ଖେଳ ଖେଳିଛନ୍ତି। ଦେଖିବା MBC ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
କାହା ସ୍ୱାର୍ଥରେ ଓମ୍ଫେଡ୍? ଚାଷୀଙ୍କ ଜାଗାରେ କମ୍ପାନୀର ସ୍ୱାର୍ଥ ଜଗୁଛି ଓମ୍ଫେଡ୍। କରୋନା କଷଣ ବେଳେ ଚାଷୀଙ୍କୁ ଓମ୍ଫେଡ୍ର ହତାଦର। ଚାଷୀଠୁ ନ କିଣି ଗୁଣ୍ଡଦୁଗ୍ଧର କ୍ଷୀର ବେପାର କରୁଛି ଓମ୍ଫେଡ୍। ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ନିଷ୍ପତ୍ତି ଯୋଗୁଁ ଗରିବ ଚାଷୀର ପେଟରେ ନାତ ମାରିଛି ଓମ୍ଫେଡ୍। ଆର୍ ରଘୁପ୍ରସାଦଙ୍କ ଯୋଗୁଁ ଚାଷୀଙ୍କଠାରୁ କ୍ଷୀର ନ କିଣି ଗୁଣ୍ଡ ଦୁଗ୍ଧରୁ କ୍ଷୀର ପ୍ରସ୍ତୁତ କରି ବେପାର କରିଛି ଓମ୍ଫେଡ୍। କରୋନା ମହାମାରୀ ସହ ସାରା ରାଜ୍ୟ ଲଢୁଥିବା ବେଳେ ଲକଡାଉନ ଯୋଗୁଁ ହନ୍ତସନ୍ତ ହେଉଛି ଚାଷୀ। ଏଭଳି ସମୟରେ ଚାଷୀଙ୍କ ସହ ଚଞ୍ଚକତା କରିଛି ଓମ୍ଫେଡ୍। ଚାଷୀଙ୍କ ସ୍ୱାର୍ଥକୁ ନ ଦେଖି ଏକ ଭୟଙ୍କର ଖେଳ ଖେଳିଛି ଏହି ସଂସ୍ଥା। ଚାଷୀଙ୍କଠାରୁ କ୍ଷୀର ନ କିଣି ଅନ୍ୟ କମ୍ପାନୀଠାରୁ ଗୁଣ୍ଡ ଦୁଗ୍ଧ କିଣି ତାକୁ କ୍ଷୀର କରି ଓମ୍ଫେଡ୍ ବେପାର କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କରୋନା ମହାମାରୀ ଚାଷୀ ଲାଗି ବୋଝ ଉପରେ ନଳିତା ବିଡ଼ା ସାଜିଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ଓମ୍ଫେଡ୍ ଚିଲିଂ ଅଧୀନରେ ଥିବା ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଚାଷୀଙ୍କୁ ଓମ୍ଫେଡ୍ କରିଛି ପ୍ରତାରଣା। ତଥ୍ୟ ଅନୁସାରେ ଏହି ଅଞ୍ଚଳର 164ଟି ଦୁଗ୍ଧ ସମବାୟ ସମିତି କେନ୍ଦ୍ରରେ 6000 ଚାଷୀ ଦୁଗ୍ଧ ଦେଇଥାନ୍ତି। ଲକଡାଉନ ବେଳେ ଚାଷୀଙ୍କଠାରୁ ଗୋଟିଏ ଓଳି ଦୁଗ୍ଧ ନେଇ ଆର ଓଳି ବନ୍ଦ କରାଯାଇଛି।
ତେଣୁ କିଛି ଆମକୁ ଏପର୍ଯ୍ୟନ୍ତ ସେ ସବସିଡ଼ି 2-3 ମାସରେ ଥରେ ଦେଇଥିଲେ 200-300 ଲେଖା, ଆଉ ସବସିଡ଼ି ଫବସିଡ଼ି କିଛି ନାହିଁ। ଆମେ ଅନୁରୋଧ କରୁଛୁ ଓମଫେଡ଼ ସଂସ୍ଥାକୁ କି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଏମାନେ କିଛି ସାହାଯ୍ୟ କରନ୍ତୁ।
ଯଦି ଆମର ପ୍ରତିଦିନ କ୍ଷୀର ନ ନିଅନ୍ତି, ଯେମିତି ଏଇ ଯେଉଁ ଲାଗୁ ରହେ ଯେ ଦିନେ ନେବେ ଦିନେ ନ ନେବେ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ବାହାର କରିକି ଆମେ 200 ଲୋକ ପ୍ରାୟ ରାଜରାସ୍ତାକୁ କି ପ୍ରଶାସନ ପାଖରେ ଯାଇକି ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ଆପଣ ଦେଖୁଥିବା ଏ ଦୃଶ୍ୟ ପତୁଆହାଟ ଓମ୍ଫେଡ୍ ସମବାୟ ସମିତି କେନ୍ଦ୍ରର। ଏଠାରେ 195 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ଥିବାବେଳେ 75 ଜଣ ଦୈନିକ ଦୁଗ୍ଧ ଦେଇଥାନ୍ତି। ହେଲେ ଲକଡାଉନ ବେଳେ ଓମ୍ଫେଡ୍ ଦୁଗ୍ଧ ସଂଗ୍ରହ ନ କରିବାରୁ ଚାଷୀ ଶାଗମାଛ ଦରରେ କ୍ଷୀର ବିକିବାକୁ ବାଧ୍ୟ ହୋଇଛନ୍ତି। ଗୋପାଳନ ପାଇଁ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷୀ। ଏପରିକି ଋଣ ସାଙ୍ଗକୁ ଧାର କରଜରେ ବୁଡ଼ି ଯାଇଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ସହ ଓମ୍ଫେଡ୍ ଖେଳିଛି ଏଭଳି ସଙ୍ଗୀନ ଖେଳ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସରକାରକୁ ଆମେ ନିବେଦନ କରୁଛୁ, ଦାନା ରେଟ୍ କମାଯାଉ, ଓମଫେଡରେ କ୍ଷୀର ରେଟ୍ ବଢ଼ାଯାଉ, ଆଉ ତାପରେ ଆମକୁ କିଛି ସହାୟତା କରନ୍ତୁ, ଆମେ ଉପକୃତ ହବୁ।
ଚିନ୍ତା କରୁଛନ୍ତି ଯେ ଗୋଟେ ରିଜଲ୍ୟୁସନ୍ କରିକିରି ସମିତିର ଲାଭାଂଶ ପଇସାରୁ ପରିବହନ ଖର୍ଚ୍ଚ ଦେବା ପାଇଁ ମୁଁ ଖାଲି ଶୁଣୁଛି, କିଛି ଆମକୁ ଅଫିସିଆଲ ଚିଠି ହେଇନାହିଁ ଯେ ଏମିତି ସରକାର ଚିନ୍ତା କରୁଛନ୍ତି ଦୁଇ ଓଳି କ୍ଷୀର ଦେବୁ, ବାହାର ରାଜ୍ୟକୁ ପଠେଇବୁ, ସେ ଯେଉଁ ପରିବହନ ଖର୍ଚ୍ଚ ସମିତି ବହନ କରୁ ବୋଲି ଆମେ ଶୁଣିବାକୁ ପାଉଛୁ।
ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ ନ କରି ଓମ୍ଫେଡ୍ ଖେଳୁଛି ଲୁଚକାଳି ଖେଳ। ହେଲେ ଲକଡାଉନ ବେଳେ ଚାଷୀଙ୍କଠାରୁ କ୍ଷୀର ନ ନେଇ ଗୁଣ୍ଡ ଦୁଗ୍ଧରେ କ୍ଷୀର ପ୍ରସ୍ତୁତ କରି ବ୍ୟବସାୟ ଚଳାଇଛି। କାହା ସ୍ୱାର୍ଥରେ ଓମ୍ଫେଡ୍ ଏଭଳି କାରନାମା କରିଛି ତାକୁ ନେଇ ଉଠିଛି ପ୍ରଶ୍ନ। ଏହି କ୍ରମରେ କଟକ ଦୁଗ୍ଧ ଚାଷୀ ସଂଘର ଉଦାହରଣ ଦେଇ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଅଧ୍ୟକ୍ଷ କହିଛନ୍ତି ଯେ ଲକଡାଉନ ପୂର୍ବରୁ କଟକ ଜିଲ୍ଲାରୁ 2.5 ଲକ୍ଷ ଲିଟର କ୍ଷୀର ସଂଗ୍ରହ ହେଉଥିବା ବେଳେ ଏବେ ମାତ୍ର 1.5 ଲକ୍ଷ ଲିଟର କ୍ଷୀର ସଂଗ୍ରହ ହେଉଛି। ଲକଡାଉନ ସମୟରେ ଚାଷୀଙ୍କଠାରୁ କ୍ଷୀର ନ ନେଇ ପାଉଡର ଗୋଳେଇ କ୍ଷୀର ବିକ୍ରି କରୁଛି ଓମ୍ଫେଡ୍। କାହିଁକି ଏଭଳି କରାଯାଉଛି ତାର ବିଧିବଦ୍ଧ ତଦନ୍ତ ସେ ଦାବି କରିଛନ୍ତି। ସେପଟେ କଟକ ଦୁଗ୍ଧ ଚାଷୀ ସଂଘ ସହ ପୂର୍ବରୁ କାର୍ଯ୍ୟ କରିଥିବା ଅବସରପ୍ରାପ୍ତ ଉପସାଧାରଣ ପରିଚାଳକ ସରକାରଙ୍କୁ ଏ ନେଇ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଏ ସମୟରେ ତୁରନ୍ତ ବୈଠକ ଡାକି ଚାଷୀଙ୍କ ସହ ଆଲୋଚନା କରନ୍ତୁ।
ଚାଷୀଙ୍କଠାରୁ କ୍ଷୀର ନ ଆଣି ଓମ୍ଫେଡ୍ ଅଧିକ ପାଉଡର ଗୋଳେଇ ଲକଡାଉନ୍ ସମୟରେ ବିକ୍ରି କରିଛି। ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଏହାର ବିଧିବଦ୍ଧ ତଦନ୍ତ କରାଯାଉ।
Government, OMFED, societies, milk union, representative ସମସ୍ତେ ବସନ୍ତୁ, ରିପ୍ରେଜେଣ୍ଟେଟିଭ ମାନଙ୍କୁ ବସିକି ଲେଟ୍ ଦେମ୍ ବାହାର କରନ୍ତୁ ଗୋଟେ ପଲିସି ଯେ କ'ଣ କରିବା ବୋଲି, ସୋ that problem solve ହେଇପାରିବ।
କେବଳ କଟକ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ଏଭଳି ପ୍ରତାରିତ କରିଛି ଓମ୍ଫେଡ୍। ଲକଡାଉନ ବେଳେ ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଥିବା ଚାଷୀଙ୍କୁ ପ୍ରୋତ୍ସାହିତ ନ କରି ଓଲଟା ସେମାନଙ୍କୁ ଠକିଛି। ତା ସହିତ କୋଟି କୋଟି ଗ୍ରାହକଙ୍କୁ ମଧ୍ୟ ଗୁଣ୍ଡ ଦୁଗ୍ଧର କ୍ଷୀର ଯୋଗାଇ କରିଛି ପ୍ରତାରଣା। ସାଲେପୁରରୁ ଉମାକାନ୍ତ ଜେନା ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.
Rath Yatra କରାଇବା ଦାବି ଏବେ ପୁରୀରେ ଆସି ପହଞ୍ଚିଛି ରାଜ୍ୟ କ୍ଷମତା କେନ୍ଦ୍ରରେ। ଆଜି ଏନେଇ ଦୈତାପତିମାନେ ଭୁବନେଶ୍ୱରରେ ମନ୍ତ୍ରୀ ଓ ପ୍ରଶାସକମାନଙ୍କୁ ଭେଟିଛନ୍ତି। ଅନ୍ୟପକ୍ଷରେ ଆଜି ମଧ୍ୟ ବିରୋଧୀ ଦଳଗୁଡ଼ିକ ରଥଯାତ୍ରା ସମ୍ପର୍କରେ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦାବି ଉଠାଇଛନ୍ତି। ତେଣୁ ଅଯଥା ରାଜନୀତି ନ କରିବା ପାଇଁ ବିଜେଡି ପରାମର୍ଶ ଦେଇଛି।
ଏଥର କେମିତି ହେବ ଘୋଷଯାତ୍ରା? ଲଗାତାର ବିରୋଧୀ ଦଳ ଏନେଇ ସରକାରଙ୍କ ସ୍ପଷ୍ଟୀକରଣ ମାଗୁଥିବା ବେଳେ ଦୈତାପତିମାନେ ମଙ୍ଗଳବାର ରାଜଧାନୀ ଆସି ମନ୍ତ୍ରୀ ଓ ପ୍ରଶାସକଙ୍କୁ ଭେଟିଛନ୍ତି। ଏହି ଟିମ୍ରେ ଆସିଥିବା ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି ଯେ କୋଭିଡ କଟକଣା ଭିତରେ ରଥଯାତ୍ରା ବିନା ଭକ୍ତରେ ହେଉ ଏବଂ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ସେହିପରି ଏ ପ୍ରସଙ୍ଗରେ କୋର୍ଟକୁ ଯିବା ତଥା ରାଜନୀତି କରିବା ଠିକ୍ ନୁହେଁ ବୋଲି ଦୈତାପତିମାନେ କହିଥିବା ବେଳେ ବିଜେପି ଓ କଂଗ୍ରେସ ସରକାରଙ୍କ ସ୍ପଷ୍ଟୀକରଣ ମାଗିଛନ୍ତି।
ଯାତ୍ରା କେମିତି ଭଲରେ ହେବ ଏବଂ ବିନା ଭକ୍ତରେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ କୋଭିଡ଼ ଗାଇଡ଼ଲାଇନ୍ ତାକୁ କେମିତି ମାନିକିରି ମହାପ୍ରଭୁଙ୍କ ସମସ୍ତ ଯାତ୍ରା ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସବୁଆଡ଼େ ଚାଲିଛି।
ଶ୍ରୀ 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 ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା, ଏ ରଥକୁ ମଧ୍ୟ ସୁପ୍ରିମକୋର୍ଟର ଜଷ୍ଟିସ ମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ତରଫରୁ ଆଲାଉ କରିଦିଅନ୍ତୁ 23 ତାରିଖ ଦିନ ଯେମିତି ରଥ ଚାଲିବ।
ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ରଥଯାତ୍ରା କରିବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, ଟାଳଟୁଳ ନୀତି ନ କରନ୍ତୁ, ରଥଯାତ୍ରାର ବ୍ୟବସ୍ଥା କରନ୍ତୁ। ଯେଉଁଭଳି ଭାବରେ ତାଙ୍କର ଟେଷ୍ଟ କରିକିରି ପୋଲିସମାନଙ୍କ ଦ୍ୱାରା କରାଯାଇପାରିବ ସେ ପ୍ରକାରର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଗରୁ ବି ଅନୁରୋଧ କରିଛୁ, ଆଜି ମଧ୍ୟ ଅନୁରୋଧ।
ଅନ୍ୟପଟେ ବିଜେଡି କହିଛି ଯେ ମନ୍ଦିର ପରିଚାଳନା କମିଟି ଓ ନିଯୋଗଗୁଡ଼ିକ ସହ ସରକାର ଆଲୋଚନା କରିଛନ୍ତି। କୋଭିଡ ନିୟମ ଅନୁପାଳନ କରି କିପରି ରଥଯାତ୍ରା ହୋଇପାରିବ ସେହି ପ୍ରୟାସ କରାଯାଉଛି।
ତାକୁ ସରକାର ସବୁ ଦିଗକୁ ନେଇକରି ଏବଂ ବିଶେଷ କରି ମନ୍ଦିର ପରିଚାଳନା କମିଟି, ଗଜପତି ଏମାନଙ୍କର ମତ କିମ୍ବା ଆବଶ୍ୟକ ପଡ଼ିଲେ ଯଦି ମନ୍ଦିର ପରିଚାଳନା କମିଟି ତାଙ୍କ ପରାମର୍ଶ ନେବେ ଶଙ୍କରାଚାର୍ଯ୍ୟଙ୍କର, ଏ ସବୁକୁ ନେଇକରି ଅନୁଶୀଳନ କରି କରାଯାଉଛି। ବିଭିନ୍ନ ପଦକ୍ଷେପ ପରେ ପଦକ୍ଷେପ ନେଇ ସରକାର ଅଗ୍ରସର ହେଉଥିଲା ବେଳେ ସେଇଆକୁ ବାରମ୍ବାର ଦୋହରାଇବା ଏବଂ ଗୋଟେ ପ୍ରକାଶିତ କରିବା ଭାବାବେଗଟାକୁ, କାରଣ head and heart both should go together.
ରଥଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଏହା କିପରି ହେବ ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଘୋଷଯାତ୍ରାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ପ୍ରଶାସନିକ ପ୍ରସ୍ତୁତି ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାର ସମ୍ଭାବ୍ୟ ନୀତି ନିର୍ଘଣ୍ଟ ପ୍ରସ୍ତୁତ ସରିଛି ଓ କିପରି ରଥ ଟଣା ହେବ ସେ ନେଇ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ ମଧ୍ୟ ହେଉଛି। ଅନ୍ୟପଟେ ଆଜି ଦଶମୀ ତିଥିରେ ଶ୍ରୀଜୀଉଙ୍କ ଚକାବିଜେ ନୀତି କରାଯାଇଥିବା ବେଳେ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।